କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣମାନେ ମଧ୍ୟ କାଳିଆ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ଏମିତିକି ଗୋଟିଏ ଦୁଇଟି କିସ୍ତି ମିଳିଛି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ଆସିବାକୁ ଯାଉଛି ଟଙ୍କା। ଆଗକୁ ଆସୁଛି 2024 ନିର୍ବାଚନ। ଏହା ପୂର୍ବରୁ କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଅପଡେଟ୍। ଏଣିକି ଆପଣ ଭୂମିହୀନରେ ଥିଲେ ମଧ୍ୟ ପାଇପାରିବେ ଟଙ୍କା। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଜାଣି ରଖନ୍ତୁ, ଆପଣ ଯଦି କାଳିଆ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଆବେଦନ କରିନାହାନ୍ତି, ତେବେ ଜାଣି ରଖନ୍ତୁ, ଡିସେମ୍ବର ମାସ 31 ତାରିଖ ହେଉଛି ଶେଷ ସମୟ। ଆପଣ ଚାହିଁଲେ ଅନଲାଇନ୍ ଯୋଗେ ନୂଆ ମଧ୍ୟ ଆପ୍ଲାଏ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କୁ ଗୋଟିଏ ଦୁଇଟି କିସ୍ତି ମିଳିଛି ଆଉ ମିଳିନାହିଁ କିମ୍ବା ଆପଣଙ୍କର ଆକାଉଣ୍ଟ ଭୁଲଭାଲ ଅଛି, ତେବେ ଏ ସମସ୍ତ କରେକ୍ସନ୍ କରିପାରିବେ ଆପଣମାନେ। ଅନଲାଇନ୍ ଗ୍ରାଭେନ୍ସ ଫିଲ୍ଅପ୍ ବି କରିପାରିବେ, ଯାହାକି ଡିସେମ୍ବର ମାସ 31 ତାରିଖ ରହିଛି ଶେଷ ସମୟ। ଏବେ ଯଦି ଆପଣଙ୍କର ନାମ ଭୂମିହୀନରେ ରହିଛି ଆଉ ଆପଣ ଏହାକୁ ଚାଷୀ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଆସନ୍ତା 2024ରୁ ଆରମ୍ଭ ହେବାକୁ ଯାଉଛି ଭୂମିହୀନରୁ ଚାଷୀ କରିବାର ପ୍ରକ୍ରିୟା, ଯାହା ମଧ୍ୟ ଆପଣମାନେ ଅନଲାଇନ୍ ଗ୍ରାଭେନ୍ସ ଯୋଗେ ଏହାକୁ କରିପାରିବେ। ତେବେ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରୁନାହିଁ, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ଏହି କାଳିଆ ଯୋଜନା ଅଧୀନରେ କରିବାକୁ ପଡ଼ିଥାଏ ଦୁଇଟି eKYC। ଗୋଟିଏ eKYC ଆପଣଙ୍କ ନିଜର ବ୍ୟାଙ୍କରେ କରିବାକୁ ପଡ଼ିଥାଏ, ଆଉ ଗୋଟିଏ କାଳିଆ ଯୋଜନାର ୱେବସାଇଟ୍ ଜରିଆରେ eKYC କରିବା କମ୍ପଲସରି। ଆଉ ଯେଉଁମାନେ eKYC କରିନଥିବେ, ସେମାନଙ୍କ ଆକାଉଣ୍ଟରେ ଆସିବ ନାହିଁ ଟଙ୍କା। ତେବେ ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।